କ'ଣ ଆପଣ ଗ୍ରାଫ୍ଟେଡ଼ ଟମାଟୋ ଚାଷ କରିବା ପାଇଁ ଚାହୁଁଛନ୍ତି? ତାହେଲେ ଜାଣନ୍ତୁ, ଗ୍ରାଫ୍ଟେଡ଼ ଟମାଟର ଚାଷ କରିବା ପାଇଁ ହେଲେ କ'ଣ କ'ଣ ଆବଶ୍ୟକତା ରହିଛି। ଏଥିରେ ମଲଚିଂ, ଡ୍ରିପ୍ ଆବଶ୍ୟକତା ରହିଛି। ତା ସହିତ ବାଉଁଶ ଏବଂ ସୁତୁଲି ଏବଂ ତାର ବି ଆବଶ୍ୟକତା ରହିଛି। କିନ୍ତୁ ତା ସହିତ ଆପଣଙ୍କୁ ପ୍ରପର୍ ନଲେଜର ବି ଆବଶ୍ୟକତା ରହିଛି। ତ ଆପଣମାନେ ଦେଖିପାରୁଥିବେ ଆମର ଗ୍ରାଫ୍ଟେଡ଼ ଟମାଟୋ କେମିତିକା ଟ୍ରାନ୍ସପ୍ଲାଣ୍ଟ ହେଇଛି ଏବଂ ଆଉ ଗୋଟେ ଫିଲ୍ଡରେ ଆପଣମାନଙ୍କୁ ଦେଖେଇଲି ଯେ ଟମାଟୋ କେମିତିକା ପ୍ରଡ଼କ୍ସନ୍ ହେଉଛି ଆଉ ହାରଭେଷ୍ଟିଂ ବି ହେଉଛି। ତେଣୁ ଆପଣମାନେ ଯେତେବେଳେ ବି ଗ୍ରାଫ୍ଟେଡ଼ ଟମାଟୋ ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରପର୍ ନଲେଜ ସହିତ ତାର, ବାଉଁଶ, ସୁତୁଲି, ଡ୍ରିପ୍, ମଲଚିଂ ସବୁକିଛି ଆବଶ୍ୟକତା ହେବ ଏବଂ ଏଥିରେ ପୁଞ୍ଜି ଅଧିକ ନିବେଶ ହେବ, ସେଇ ଅନୁପାତରେ ଆପଣଙ୍କୁ ପ୍ରଫିଟ୍ ବି ହେବ। ଯଦି ଆପଣମାନେ ଇନଭେଷ୍ଟ ବେଶୀ କରନ୍ତି, ତାହେଲେ ଆପଣଙ୍କର ପ୍ରଫିଟ୍ ବି ଅଧିକ ହେବ। ଯଦି ଗ୍ରାଫ୍ଟେଡ଼ ଟମାଟୋ ଚାଷ ବିଷୟରେ ଆପଣ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲରେ ବହୁତ ସୁନ୍ଦର ସୁନ୍ଦର ଲଙ୍ଗ୍ ଭିଡ଼ିଓ ଅଛି, ଆପଣ ଦେଖିପାରିବେ।